ନମସ୍କାର। ଭ୍ୟାଲେଣ୍ଟାଇନ୍ସ ୱିକ୍ ଚାଲିଛି ଆଉ ତା ସହିତ ସବୁଦିନ କିଛି ନା କିଛି ଡେ ଚାଲିଛି। ତ ଚାଲନ୍ତୁ, ଆଜି ଗୋଟେ ଘରେ ସରପ୍ରାଇଜ କରିବା ଆଉ ତା ସହିତ ବହୁତ ହି ଇଜି ଉପାୟରେ ଗୋଟେ ପ୍ୟାନ୍ କେକ୍, ଯୋଉଟାକି ରୋଜ୍ ଫ୍ଲେଭରର ପ୍ୟାନ୍ କେକ୍, ଆଉ ତା ସହିତ ଆମେ ଦେବା ଗୋଟେ ବଢ଼ିଆ ସରପ୍ରାଇଜ ଏଲିମେଣ୍ଟ, ଯାହାକି ଦୁବାଇର ଏବେ ଭାଇରାଲ କୁନାଫା ଚକୋଲେଟର ଉପରେ ଗୋଟେ ଛୋଟ ଲେୟାର ଦେବା, ଯୋଉଟାକି ଛୋଟରୁ ବଡ଼ ସମସ୍ତଙ୍କୁ ବଢ଼ିଆ ଲାଗିବ ଆଉ ଆପଣ ନିହାତି ୟାକୁ ଏନ୍ଜୟ କରିବେ କଲା ବେଳକୁ ଆଉ ଖାଇଲା ବେଳକୁ, ଯୋଉଟାକି ବହୁତ ଇଜି। ତ ଚାଲନ୍ତୁ, ଆଗେ ସିମେଇ ନେବା। ସିମେଇ ଏମିତି ପତଳା ଲାଛା ବାଲା ସିମେଇ ନେବେ, ତାକୁ ଲାଲ ସିମେଇ ବି କହନ୍ତି। ଏଇ ସିମେଇକୁ ନେଇକି ପୁରା ଏମିତି ଗୁଣ୍ଡ ଗୁଣ୍ଡ ହାତରେ କରିଦେବେ ଆଉ ଏମିତି ପୁରା ଗୁଣ୍ଡ କରିବେନି, ଟିକେ ଟିକେ ଲମ୍ବା ଲମ୍ବା ଟିକେ ଥିବ। ତା ଦେହରେ ଆପଣ କ'ଣ କରିବେ, 2 ଚାମଚର ଦେଇଦେବେ ବଟର କିମ୍ବା ଘିଅ। ଘିଅ ଦେଇକି ଆପଣ କ'ଣ କରିବେ, ଏଇ ଯୋଉ ଦେଖନ୍ତୁ, ସିମେଇଟା ଏମିତି ଲାଛା ଥିଲା ଭଳିଆ ଆପଣ ଦେଖିପାରୁଛନ୍ତି। ମୁଁ ପୁରା ଗୁଣ୍ଡ କରିନି, ଟିକେ ଟିକେ ଏମିତି ଲମ୍ବା ଅଛି। ତାକୁ ଆପଣ ଲୋ ମିଡ଼ିୟମ ଫ୍ଲେମ୍ରେ ଭାଜିଦେବେ, ଯାହାଦ୍ୱାରା କି ୟାର ଯୋଉ କ୍ରଞ୍ଚି ଫ୍ଲେଭରଟି ରହିବ। ଆଉ ଉପରେ ଦେଇଦେବେ 2 ଚାମଚର ଗୁଣ୍ଡ ଚିନି, ଆଉ ଯଦି ଚିନି ଖାଉନଥିବେ ତାହେଲେ ମିଲ୍କ ମେଡ୍ର କ୍ୱାଣ୍ଟିଟି ବଢ଼େଇ ଦେବେ। ଆଉ ଉପରେ ମୁଁ ଏବେ ଦେଇଦେଉଛି ମିଲ୍କ ମେଡ୍ ଗୋଟେ ବଡ଼ ଚାମଚ। ଆଉ ତା ସହିତ ଏଇଟା ଦେଖନ୍ତୁ, 10ଟାରୁ 12ଟା ପିସ୍ତାକୁ ଗୁଣ୍ଡ କରିଦେଇକି ଉପରେ ଦେଇଦେଉଛି, କାରଣ ଆପଣ ଦେଖିଥିବେ କୁନାଫା ଚକୋଲେଟ୍ ଗ୍ରୀନ୍ ଗ୍ରୀନ୍ ଅଛି। ଆଉ ଇଏ ହେଉଛି ତାହିନି ପେଷ୍ଟ, ଯୋଉଟାକି ଗୋଟେ ଚାମଚ ଦଉଛି। ଆଉ ତାହିନି ପେଷ୍ଟ ମାନେ ହେଉଛି ରାଶି, ଯୋଉ ଧଳା ରାଶିକୁ ଆପଣ ରୋଷ୍ଟ ବି କରିପାରନ୍ତି କିମ୍ବା ଏମିତି କଞ୍ଚା ଅବସ୍ଥାରେ ଅଳ୍ପ ଟିକେ ପାଣି ଦେଇକି ଏମିତି ମିଶେଇଦେବେ। ଆଉ ମିଶେଇଲା ବେଳେ ବେଶୀ ଆପଣ ଦେବେନି, କାରଣ ଆମକୁ ସିମେଇର କ୍ରଞ୍ଚି ରହିବାର ଅଛି। କାରଣ କ୍ରଞ୍ଚି ନ ରହିଲେ ଯେତେବେଳେ ପାଟିରେ ଦେବେ ସେଟା କୁଡ଼ୁମୁଡ଼ିଆ ଲାଗିବନି। ତ ଇଏ ହେଇଗଲା ଆମର ପୁରା କୁନାଫାର ଗୋଟେ ଷ୍ଟଫିଂ। ତ ଇଏ ଆମର ରେଡି ହେଇଗଲା। ତ ନେକ୍ସଟ ଆମେ ଯିବା ପ୍ୟାନ୍ କେକ୍ କରିବା ପାଇଁ। ମୁଁ ଦେଖନ୍ତୁ ଗୋଟେ ବଡ଼ କପ୍ର ନେଇଛି ମଇଦା। ମଇଦା ବଦଳରେ ଆପଣ ଅଟା ନେଇପାରିବେ। 2 ଚାମଚର ଏବେ ଦେବା ଚିନି ଗୁଣ୍ଡ। ଚିନି ଗୁଣ୍ଡ ଆପଣ କମ୍ ଦେବେ, କାରଣ ପଛରେ ଆପଣଙ୍କୁ ରୋଜ ସିରପ୍ ଦେବାର ଅଛି। ରୋଜ ସିରପଟା ଟିକେ ମିଠା ଥାଏ, ତ ସେଥିପାଇଁ 2 ଚାମଚର ଆପଣ ଦେବେ। ଆଉ ଦେଖନ୍ତୁ, ଗୋଟେ ଛୋଟ ଚାମଚର ଦଉଛି ବେକିଂ ପାଉଡର ଆଉ ହାଫ୍ ଚାମଚ ଦଉଛି ବେକିଂ ସୋଡା। ଡ୍ରାଇ ଇନଗ୍ରିଡିଏଣ୍ଟସକୁ ଏମିତି ମିଶେଇ ଦେବେ, ତାକୁ ସାଇଡ୍ ରଖି ତାପରେ ଦେଖନ୍ତୁ, ଏମିତି ଗୋଟେ କପ୍ରେ ନେବେ ଆପଣ କ୍ଷୀର। ଯୋଉ କପ୍ରେ ମାପିକି ନେଇଥିଲେ ଆପଣ ମଇଦାକୁ, ସେଇ କପ୍ରେ କ୍ଷୀର ନେବେ। ଆଉ 2 ଚାମଚର ଆପଣ ଦେବେ ବଟର। ଆଉ ଉପରେ ଦେଖନ୍ତୁ, ମୁଁ 2 ଡ୍ରପ୍ର ପକଉଛି ଏଥିରେ ଭ୍ୟାନିଲା ଏସେନ୍ସ। ଆଉ ରୋଜର ଫ୍ଲେଭର ଦେବା ପାଇଁ ଆମର ରୁହ ଅଫଜାର ମୁଁ ଏବେ ସିରପ୍ ଯୋଉଟା ଅଛି ତାକୁ 2 ଚାମଚ ଦଉଛି। ରୁହ ଅଫଜାରେ ବହୁତ ମିଠା ଆସିଥାଏ, ତେଣୁ ଚାଖିକି ଆପଣ ଦେବେ। ଏବେ ଦେଖନ୍ତୁ, ଟିକେ ପିଙ୍କ କଲର ଆସିବ କିମ୍ବା ରୋଜ ଫ୍ଲେଭର ଆସିବ। ଆପଣ ଯଦି ଆହୁରି ପିଙ୍କ କଲର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଲର ବି ୟୁଜ୍ କରିପାରନ୍ତି କିମ୍ବା ବିଟ୍ ରୁଟ୍ର ଜୁସ୍ ଦେଇପାରନ୍ତି। ତ ଯୋଉ ଗୁଣ୍ଡ ଆପଣ ରେଡି କରି ରଖିଥିଲେ, ତା ଦେହରେ ଏଇ ଯୋଉ ୱେଟ୍ ଇନଗ୍ରିଡିଏଣ୍ଟସକୁ ମିଶେଇ ଦେଇକି ତାପରେ ଆପଣ ଭଲ ଭାବରେ ମିଶେଇବେ। ଆଉ ବେଶୀ ଆକୁ ମିଶେଇବେନି କି ପାଣିଆ କରିବେନି। ଏମିତି ଯେମିତି ଫ୍ଲୋଇଂ କନସିଷ୍ଟେନ୍ସି ରହିଥାଏ, ଯେମିତି ପକେଇଲେ ଆପଣ ଢାଳି ପାରିବେ, ଯେମିତି ପିଠା କରନ୍ତି ସେଇଭଳିଆ ହିଁ ରଖିବେ। ଆଉ ଏବେ କ'ଣ କରନ୍ତୁ, ଗୋଟେ ପ୍ୟାନ୍କୁ ରେ ଟିକେ ଘିଅ ଲଗେଇ ଗରମ କରି ରଖିବେ। ଆଉ ତାପରେ ଦେଖନ୍ତୁ, ଡଙ୍କି ସାହାଯ୍ୟରେ ଗୋଟେ ଚାମଚର କିମ୍ବା ଗୋଟେ ଡଙ୍କି ଆପଣ ଏମିତି ପକେଇଦେବେ। ସେ ଧୀରେ ଧୀରେ ସେ ପୁରା ବଢିଆ ଭାବରେ ମିଲିଯିବ ଆଉ ଉପରେ ଏମିତି କଣା କଣା ହେଇଯିବ। ଆଉ ଏଇଟା ବହୁତ ଇଜି, ମାନେ ବ୍ୟାଚଲରଠୁ ଆରମ୍ଭ କରିକି ଛୋଟ ପିଲାମାନେ ବି କରିପାରିବେ। ଇଏ ବହୁତ ହି ବଢିଆ ଆକ୍ଟିଭିଟି, ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଇଏ ଆପଣଙ୍କର ସରପ୍ରାଇଜ ଗିଫ୍ଟ ବନିଯିବ ଆପଣଙ୍କର ପାର୍ଟନର ପାଇଁ, ଯୋଉଟାକି ଆପଣ ହାତରେ ତିଆରି କରିକି ତାଙ୍କ ପାଇଁ ଗିଫ୍ଟ ନେଇକି ଆସିବେ। ତ ଇଏ ଦେଖନ୍ତୁ, ହାର୍ଡଲି ଆପଣଙ୍କୁ 2 ମିନିଟ୍ ଲାଗିବ ଆଉ 2 ମିନିଟ୍ରେ କେତେ ସୁନ୍ଦର ଭାବରେ ବବଲ ହେଇଗଲା। ଆଉ ବବଲ ଆପଣ ଏମିତି ଉପରୁ ଦେଖିବେ, ଦେଖିଲା ପରେ ତଳଟା ବି ଲାଲ ଲାଲ ହେଇ ଆସିବ। ସାଙ୍ଗେ ସାଙ୍ଗେ ଆପଣ ଫ୍ଲିପ୍ କରିଦେବେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଫ୍ଲଫି ବି ହେଇଛି, ଆପଣ ଦେଖିପାରୁଛନ୍ତି। ତ ଏଇପରି ଭାବରେ ମୁଁ ଆଉ ଗୋଟେ ବି ପ୍ୟାନ୍ କେକ୍ ପ୍ରସ୍ତୁତ କରିଦେଲି। ଏମିତି ଆପଣ ଯେତିକିଟା ଘୋଳ କରିଥିବେ, ସେଇତିରେ ଆପଣଙ୍କର ପ୍ୟାନ୍ କେକ୍ ପ୍ରସ୍ତୁତ ହେବ। ତେଣୁ ମୁଁ ଗୋଟେ କପ୍ରେ ମୋର ଟୋଟାଲ ତିନୋଟି ବନି ପାରିଥିଲା, ମୁଁ ସେମିତି ତିନୋଟି ହିଁ କରିଛି। ଆପଣ ଚାହିଁଲେ ଅଧିକ ଆପଣ ଘୋଳ ପ୍ରସ୍ତୁତ କରିପାରିବେ। ତ ଏମିତି ଦେଖନ୍ତୁ, ମୁଁ ଆଉ ଗୋଟେ ବି ପ୍ୟାନ୍ କେକ୍ କରିକି ଆପଣଙ୍କୁ ଦେଖେଇ ଦଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ସଫ୍ଟ ଆମର ଫ୍ଲଫି ପୁରା ପ୍ୟାନ୍ କେକ୍ ପ୍ରସ୍ତୁତ ହେଇଗଲା। ତ ଏବେ ଚାଲନ୍ତୁ, ଏବେ ଆମେ ତାକୁ ସଜେଇବା। ସଜେଇବା ପାଇଁ ଆପଣ ନର୍ମାଲି ହନି ବି ଦେଇପାରିବେ, ମାନେ ମହୁ ଦେଇପାରିବେ, କିମ୍ବା ତା ଉପରେ ଚେରି ବି ଦେଇପାରିବେ, କିମ୍ବା ଆପଣ ତା ଦେହରେ ଷ୍ଟ୍ରବେରୀ ବି ଦେଇପାରିବେ। କିନ୍ତୁ ମୁଁ ଏଇଟା ଯେହେତୁ ଆଜି ଗୋଟେ କୁନାଫାର ଗୋଟେ ଟ୍ରାଏ କରିଛି, ତ ଆପଣ ଏଇଟା ନିହାତି ଘରେ ଟ୍ରାଏ କରନ୍ତୁ, ଯାହା ପାଖରେ କୁନାଫା ଚକୋଲେଟ୍ ଖାଇବାର ଇଚ୍ଛା ଅଛି କିନ୍ତୁ ଚକୋଲେଟ୍ ମୋଲ୍ଡ ନାହିଁ, ତ ଏମିତି କରିପାରିବେ। ଦେଖନ୍ତୁ, ହାର୍ଟ ସେପ୍ର ମୁଁ କୁକିଜ୍ କଟରରେ ଆଗେ ଗୋଟେ ମଝିରୁ କାଟିଦେଲି ଆଉ ତାପରେ ସେଇ ଯୋଉ ତା ଦେହରେ ମୁଁ ଏମିତି ହାର୍ଟ ସେପ୍ ରଖିକି କୁନାଫାର ଆଗେ ଷ୍ଟଫିଂ ଦେଇ ଉପରେ ଆପଣ ନ୍ୟୁଟେଲା ଦେଇପାରନ୍ତି କିମ୍ବା ଚକୋଲେଟ୍, ଡାର୍କ ଚକୋଲେଟକୁ ଆପଣ ମେଲ୍ଟ କରିକି ଉପରେ ଏମିତି ଦେଇପାରନ୍ତି। ତ କେତେ ସୁନ୍ଦର ଭାବରେ ସଜେଇ ହେଇଗଲା। ଆଉ ସେ ଯୋଉ ଉପର ଲେୟରକୁ ମୁଁ କ'ଣ କଲି ନା, ସେ ଯୋଉ କୁନାଫାର ମିକ୍ସ ଦେଇକି ତାକୁ ଚକୋଲେଟରେ ଡିପ୍ କରିଦେଲି। ତ ସେଟା ବି ଗୋଟେ ବହୁତ ହି ବଢିଆ ହେଇଗଲା। ଆଉ ଉପରେ ଏମିତି ଦେଖନ୍ତୁ, ମୁଁ ଦେଇଦଉଛି ଏମିତି ପିସ୍ତା କିଛିଟା କାଟିକି, ଆଉ ବହୁତ ହି ସୁନ୍ଦର ଦେଖାଗଲା। ଆଉ ଆପଣ ଯଦି ସେଇ ଯୋଉ ଛୋଟ ଲେୟରଟାକୁ ଏମିତି ଚକୋଲେଟରେ ଡିପ୍ କରିକି ବି ଚାହିଁଲେ, ଏମିତି ଦେଖନ୍ତୁ, ମୁଁ କେମିତି କୁନାଫା ମିକ୍ସ ଦେଇକି ତାକୁ ଚକୋଲେଟରେ ଡିପ୍ କରିକି ଦେଲି ଆଉ ସେଇଟା ଆହୁରି ବଢିଆ ଲାଗିଲା। ମାନେ ଭିତରେ ରହୁଛି କେକ୍ ଆଉ ଉପରେ କୁନାଫାର ଲେୟର ଯୋଉଟା କୁରକୁରିଆ ଲାଗୁଛି ଆଉ ପୁରା ଚକୋଲେଟ ଫ୍ଲେଭର, ବହୁତ ହି ବଢିଆ ଲାଗିଲା। ଆପଣ ଚକୋଲେଟ ଡେରେ ଏମିତି ଗୋଟେ ସରପ୍ରାଇଜ ଗିଫ୍ଟ କରନ୍ତୁ ଆଉ ଘରେ ଆପଣ ଏନ୍ଜୟ କରନ୍ତୁ। ଛୋଟରୁ ବଡ ସମସ୍ତଙ୍କୁ ବଢିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ ରହିଲା। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ନିହାତି ଫଲୋ କରିବେ। ଆଉ ଭ୍ୟାଲେଣ୍ଟାଇନ୍ସ ଡେର ସବୁ ଡେ ଅନୁସାରେ କେମିତି କ'ଣ ରେସିପି କରିବେ, ତା ବି ଅଲରେଡି ମୋ ଚ୍ୟାନେଲରେ ଅଛି। ଆଉ ରହିଲି, ଧନ୍ୟବାଦ।